ଜଳୁଛି ସାରା ରାଜ୍ୟ। ଚାରି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସକାଳ ସାଢେ ୮ଟା ସୁଦ୍ଧା 35 ଡିଗ୍ରୀ ପାର କଲାଣି ତାତି ଏବଂ ସକାଳ ସାଢେ ୮ଟା ସୁଦ୍ଧାର ତାପମାତ୍ରା ତାଲଚେରରେ ସର୍ବାଧିକ 35 ଡିଗ୍ରୀ ରହିଛି। 35.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 35 ଡିଗ୍ରୀ ସେଲସିୟସ, ବାଲେଶ୍ୱରରେ 35 ଡିଗ୍ରୀ, ଜଗତସିଂହପୁରରେ 34.8 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ, ବାରିପଦାରେ 34 ଡିଗ୍ରୀ, ହୀରାକୁଦରେ 33.6 ଡିଗ୍ରୀ, ରାଉରକେଲାରେ 33.6 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 33.4 ଡିଗ୍ରୀ ସେଲସିୟସ, ସମ୍ବଲପୁରରେ 32.2 ଡିଗ୍ରୀ ସେଲସିୟସ, ଟିଟଲାଗଡ଼ରେ 33.2 ଡିଗ୍ରୀ, କଟକରେ 33 ଡିଗ୍ରୀ, ଝାରସୁଗୁଡ଼ାରେ 32.6, କେନ୍ଦୁଝରରେ 32.6 ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ମଧ୍ୟ ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସାଢେ ୮ଟା ସୁଦ୍ଧା ପାଣିପାଗର ବୁଲେଟିନ୍ ଆସିଯାଇଛି ଏବଂ ସେଥିରେ ତାଲଚେରରେ ସର୍ବାଧିକ ତାତି ରେକର୍ଡ କରାଯାଇଛି 33.8 ଡିଗ୍ରୀ। କିନ୍ତୁ ତାତି ଯଦିଓ ଭୁବନେଶ୍ୱରରେ ବି 33 ଡିଗ୍ରୀ କୁହାଯାଉଛି, କିନ୍ତୁ ତାଠାରୁ ଢେର ଅଧିକା ଅନୁଭବ କରାଯାଇପାରୁଛି। ପାଣିପାଗ ବିଶେଷଜ୍ଞଙ୍କର କ'ଣ ରହୁଛି ଆକଳନ?
ମଧୁ, ଦେଖନ୍ତୁ, ଯେଭଳି ଭାବେ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି ଏବଂ ମଧ୍ୟ ସତର୍କତା ଜାରି କରିଛି। ବର୍ତ୍ତମାନ ଦେଖିବା ସାଢେ ୮, ସକାଳ ସାଢେ ୮ଟା ଯେଉଁ ଡାଟା ପାଣିପାଗ ବିଭାଗର ଦେଖିବା, ତାହେଲେ ତାଳଚେର, ଅନୁଗୁଳ ଏବଂ ବାଲେଶ୍ୱରରେ 35 ଡିଗ୍ରୀ ପାର କରିସାରିଲାଣି। ଅର୍ଥାତ୍ ଗତକାଲି ଯେଭଳି ଭାବେ ସାରା ରାଜ୍ୟରେ 30ଟି ଷ୍ଟେସନରୁ ଅଧିକା ଷ୍ଟେସନ 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା, ତା ଆଜି ମଧ୍ୟ ଆକଳନ କରାଯାଉଛି ଆହୁରି 2ରୁ 3 ଡିଗ୍ରୀ ମଧ୍ୟ ବଢ଼ିପାରେ। ଅର୍ଥାତ୍ ଆଜି 45 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁପାରେ କିଛି ସ୍ଥାନରେ। ଏବଂ ଯାହା ଅନୁମାନ କରାଯାଉଛି ଯେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ବିଶେଷ ଭାବରେ ପ୍ରଚଣ୍ଡ ରୌଦ୍ରତାପ ଯେଭଳି ଭାବେ ରହୁଛି, ସକାଳ ସାଢେ ୮ଟା ୯ଟା ବେଳକୁ ଆପଣ ବାହାରକୁ ବାହାରିବା ପୁରା ମୁସ୍କିଲ ହୋଇପଡ଼ୁଛି। ଆଉ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ନିଶ୍ଚୟ ଭାବରେ ସେମାନେ ଓଦା ଗାମୁଛା, ଖରାରେ ପାଣି ପିଇବାଠୁ ଆରମ୍ଭ କରି କଳା ଚଷମା, ଛତା ନେଇକି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ ହିଟ୍ ୱେଭ୍ର କଣ୍ଡିସନ୍ ସାରା ରାଜ୍ୟରେ ଲାଗି ରହିଛି ବର୍ତ୍ତମାନ, ତାହେଲେ ଦେଖିବା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏଭଳି କଲବଲ କରିବ ଏବଂ ଦିନରେ ପ୍ରଚଣ୍ଡ ରୌଦ୍ରତାପ, ପ୍ରଚଣ୍ଡ ଖରା ଏବଂ ତା ସହିତ ଦିନରେ ତାତି ଏବଂ ରାତିରେ ଗୁଳୁଗୁଳି। ଏ ଯେଉଁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ବର୍ତ୍ତମାନ ହିଟ୍ ଗରମ ପବନ ଓଡ଼ିଶା ଆଡ଼କୁ ବହୁଛି, ନିଶ୍ଚୟ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହା ବର୍ତ୍ତମାନ ଗରମ ତାତି ରହୁଛି।
ନିହାତି ଭାବରେ ଆଲୋକ, ଯାହା ଆପଣ ଅପଡେଟ୍ ରଖୁଛନ୍ତି, ପୂର୍ବରୁ କୁହାଯାଇଥିଲା 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ତାତି, ସେଥିପାଇଁ ତାକୁ ନଜର ରଖି ସ୍କୁଲ ମଧ୍ୟ ବନ୍ଦ କରାଯାଇଥିଲା 20 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, 22 ତାରିଖ ପର୍ଯ୍ୟନ୍ତ ଏହିଭଳି ଭାବରେ ତାତି ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ 22 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ଯେତିକି ତତ୍ପରତା ଦେଖାଉଛି, ଜନସାଧାରଣ ମଧ୍ୟ ସେତିକି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି।